ହନୋକ ମଥୁଶେଲକୁ ଜାତ କରୁଛନ୍ତି, ମଥୁଶେଲ ଲେମକକୁ ଜାତ କରୁଛନ୍ତି, ଲେମକ ନୋହକୁ ଜାତ କରୁଛନ୍ତି। ଏଇ ତିନି ପିଢି ପରେ କଣ ହେବାକୁ ଯାଉଛି, ସେ ସକଳ ବିଷୟକୁ ଈଶ୍ୱର କଣ କରୁଛନ୍ତି ନା ଆପଣା ସମ୍ମୁଖରେ, ଆପଣା ମଧ୍ୟରେ ଗୁପ୍ତ କରିକି ରଖୁନାହାନ୍ତି। ଆଉ ସେ ସକଳ ବିଷୟକୁ ଆପଣା ପ୍ରତିଜ୍ଞା ଅନୁସାରେ ଆପଣା ଭବିଷ୍ୟତ ବକ୍ତାଙ୍କ ସମ୍ମୁଖରେ ପ୍ରକାଶ କରୁଛନ୍ତି। କାହିଁକି ନା ଯେତେବେଳେ ହନୋକ ମଥୁଶେଲକୁ ଜାତ କଲେ, ତା ପୂର୍ବରୁ ହନୋକ ଈଶ୍ୱରଙ୍କ ସହିତ ଗମନାଗମନ କରୁନଥିଲେ। କିନ୍ତୁ ଯେତେବେଳେ ହନୋକ ମଥୁଶେଲକୁ ଜାତ କଲେ, ତାପରେ ସେ ଈଶ୍ୱରଙ୍କ ସହିତ ଚାଲିବା ଆରମ୍ଭ କଲେ। କାହିଁକି ନା ଭବିଷ୍ୟତରେ ଈଶ୍ୱର କଣ କରିବେ, ଯେତେବେଳେ ସେ ମଥୁଶେଲକୁ ଜାତ କଲେ, ମଥୁଶେଲକୁ ଜାତ କରିବା ପରେ।